କୋପାରୀ ଶୂନ୍ୟ ମଣ୍ଡପରେ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଭୋଜନ ଦେଲେ କଂଗ୍ରେସ ନେତା ହିମାଂଶୁ ବେହେରା। ପବିତ୍ର ରାହାସ ପୂର୍ଣ୍ଣିମା ଅବସରରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ଖଇରା ବ୍ଲକ ଅଧୀନ ପୁରାତନ କାଳରୁ ଚାଲିଆସୁଥିବା କୋପାରୀ ଶୂନ୍ୟ ମଣ୍ଡପରେ ରାହାସ ପୂର୍ଣ୍ଣିମା ଉତ୍ସବରେ ଯୋଗଦେଲେ ସିମୁଳିଆ ଖଇରାର ଲଢୁଆ କଂଗ୍ରେସ ନେତା ହିମାଂଶୁ ଶେଖର ବେହେରା। ସର୍ବପୁରାତନ କୋପାରୀସ୍ଥିତ ଶୂନ୍ୟ ମଣ୍ଡପରେ ବାବାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ସହିତ ମଣ୍ଡପର ଉନ୍ନତିକରଣରେ ଆଲୋଚନା କରିଥିଲେ। ରାସ ପୂର୍ଣ୍ଣିମା ଉପଲକ୍ଷେ ମଣ୍ଡପରେ ଉପସ୍ଥିତ ହଜାର ହଜାର ଶ୍ରଦ୍ଧାଳୁଙ୍କ ନିମନ୍ତେ ନିଜ ଖର୍ଚ୍ଚରେ ପ୍ରସାଦ ସେବନ ବ୍ୟବସ୍ଥା କରିଥିଲେ। କଂଗ୍ରେସ ନେତା ହିମାଂଶୁ ବେହେରା ଓ ସହଯୋଗୀମାନେ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ବଣ୍ଟନ କରୁଥିବାର ଦେଖାଯାଇଥିଲା। କଂଗ୍ରେସ ନେତା ହିମାଂଶୁ ଶେଖର ବେହେରାଙ୍କର ଉକ୍ତ କାର୍ଯ୍ୟକ୍ରମକୁ ଜନସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। ବାଲେଶ୍ୱରରୁ କୃଷ୍ଣଚନ୍ଦ୍ର ଭୂୟାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।